ହାଏ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ମା ଲକ୍ଷ୍ମୀ। ଆଜି ଲକ୍ଷ୍ମୀ ପୂଜା ଶେଷ ପାଳି, ତ ମୁଁ ଏଇଠି ଝୋଟି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଝୋଟି ସବୁ ଏଇଠି ପକାଇ ସାରିଲି ପରଫେକ୍ଟ। ଦେଖନ୍ତୁ, ଆୟୁ ଏଇଠି ଭିଡ଼ିଓ କରୁଛି। ସକାଳୁ ଉଠିକିରି, ଭୋରୁ ଉଠିକିରି ଦେଖନ୍ତୁ ବାହାରେ ଟିକେ ମାଆଙ୍କ ଆଗମନଙ୍କ ପାଇଁ, ଆଗମନ କରିବା ପାଇଁ ମାଆଙ୍କୁ ଦେଖନ୍ତୁ ଦୀପ ଲଗେଇଦେବା। ଦୀପ ଲଗେଇକିରି ମାଆଙ୍କ ସ୍ୱାଗତ କରିବା। ମା ଯେହେତୁ ଆସୁଛନ୍ତି ଆମ ଘରକୁ ଆଜି, ଯେହେତୁ ମହାଲକ୍ଷ୍ମୀଙ୍କର ପୂଜା ଶେଷ ପାଳି, ତ ମୁଁ ବାହାରେ ଯେଉଁ ଅଛି, ବେଙ୍ଗଲୋରରେ ଅଛି, ଘରେ ମା ବହୁତ ଭଲରେ କରିଛନ୍ତି, ମାଣ ବି ବସେଇଛନ୍ତି। ମୁଁ ଏଠି ଫଟୋରେ ହିଁ ପୂଜା କରିଦେଇଛି। ଏଠି ବାଳ ଭୋଗ ମୁଁ ପୂଜା କରୁଛି ଏବେ। ଧୂପ ଦୀପ ସବୁ ଦେଇକିରି, ଶଙ୍ଖ ଫଙ୍ଖ ଫୁଙ୍କିକିରି ଏଇଠି ମୁଁ ମୋ ନୀତି ନିୟମରେ ଯେମିତି କରିବା କଥା ମୁଁ ଏବେ କରୁଛି। ଆଉ ବାକି ଗାଁରେ ତ ସବୁ ମାମା କରିଛନ୍ତି ବହୁତ ଭଲ ଭାବରେ। ଏଠି ବାଳ ଭୋଗ ସରିଲା, ଏବେ ମୁଁ ରୋଷେଇ ଘରକୁ ଆସିଲି। ଦେଖନ୍ତୁ ରୋଷେଇ ଶାଳକୁ ଚାଲନ୍ତୁ, କ'ଣ କ'ଣ ବନୁଛି ଦେଖିବା। ରୋଷେଇ ଶାଳରେ ଦେଖନ୍ତୁ, ଏଠି ମୁଁ ଏବେ ପିଠଉ ବତୁରେଇ ଦେଇଥିଲି। ଦେଖନ୍ତୁ କେତେ ଫୁଲିକିରି ପୁରା ବଢ଼ିଆ ସେ ଫୁଲି ଯାଇଛି। ଚିତଉ, ଚକୁଳି, ମଣ୍ଡା ବହୁତ କିଛି ବନିବ ଆଜି ଆମର। ଦେଖନ୍ତୁ, ଏଇଠି ମୁଁ ଚିତଉ ବନାଉଛି। ଚିତଉ, ଚକୁଳି, ଆହୁରି ପୁଳି ବହୁତ କିଛି ବନେଇବି ଆଜି। ଦେଖନ୍ତୁ, ଏଇଠି ମୁଁ ସେପଟେ ବନେଇ ବସେଇ ଦେଇଛି ଆଉ ଅନ୍ନ ବି ବସେଇ ଦେଇଛି ସେପଟ ସାଇଡ଼। ଦେଖନ୍ତୁ, ଏବେ ମାଆଙ୍କ ପାଇଁ ସବୁ ସର୍ଭ କରିଦେଉଛି ସବୁ ଭଲ ଭାବରେ। ଦେଖନ୍ତୁ, ଚକୁଳି ମୁଁ ଛୋଟ ଛୋଟ ଚକୁଳି ବନେଇଛି ମାଆଙ୍କ ପାଇଁ, ଯେହେତୁ 10ଟି ଚକୁଳି ବନେଇକିରି ପୂଜା ହେବ ଆଜି। ତ ମଣ୍ଡା ବନଉଛି। ଦେଖନ୍ତୁ ମଣ୍ଡା ଯାକ କେମିତି ହେଇଛି ଫ୍ରେଣ୍ଡସ୍, ମୋତେ କମେଣ୍ଟରେ କହିବେ। ମଣ୍ଡା ଯାକକୁ ଘଡ଼ୁଛି ମୁଁ। ଦେଖନ୍ତୁ, ଏବେ ପୁରା ଗୋଲ ଗୋଲ ପୁରା ମଣ୍ଡା ବନେଇଛି ମାଆଙ୍କ ପାଇଁ। 10ଟି ମଣ୍ଡା ବନେଇଛି। ମଣ୍ଡା, ଆଡ଼ିସା ମଣ୍ଡା, ଗଇଁଠା, ଚକୁଳି, ପୁଳି, ବରା ଆଉ ଲଡ଼ୁ ଆଉ ଚିତଉ ବହୁତ କିଛି ଆଜି ବନେଇଛି ମାଆଙ୍କ ପାଇଁ। ମା ଆଜି ଖୁସିରେ ଖାଇବେ। ଆଉ ମା ଯେହେତୁ ଆଗମନ କରିଛନ୍ତି, ତାଙ୍କୁ ଭଲ ଲାଗୁଛି ନା ନାହିଁ? ମୋ ମାଆକୁ ମା ଲକ୍ଷ୍ମୀ ବହୁତ ଖୁସି ଅଛନ୍ତି। ମୁଁ ଆଜି ମା ଲକ୍ଷ୍ମୀଙ୍କର ପୂଜା କରୁଛି। ଆଜି ପୁଣି ଆଉ ଥରେ ବର୍ଷେ ପରେ ମା ଲକ୍ଷ୍ମୀ ଆସି, ମା ଲକ୍ଷ୍ମୀର ପୂଜା ଆସିବ। ସବୁବେଳେ ଏମିତି ଗୁରୁବାର ଆସିଥାନ୍ତା କି, ବହୁତ ବଢ଼ିଆ ଲାଗୁଛି ମା ଲକ୍ଷ୍ମୀର ପୂଜା କରିକିରି। ମୁଁ ଏଠି ଭାତ, ଡାଲି, ଏଠି ଅନ୍ନ ବନେଇ ଦେଇଛି, ତରକାରୀ, ଖଟା, ଆମ୍ବିଳା, ଶାଗ, ଯାହା ଯାହା ସବୁ ବନେଇଥିଲି ସବୁ ମାଆଙ୍କ ପାଇଁ ନେଇକିରି ମାଆଙ୍କୁ ସମର୍ପଣ କରିଦେଉଛି। ମା ଏଠି ଅନ୍ନ ଗ୍ରହଣ ବି କଲେ। ଦେଖନ୍ତୁ, ମୋର ପୂଜା ବିଧି ଏବେ ପୁରା ଆୟତ ସରିଗଲା। ଏଇଠି ପୂଜା କାମ ସରିଲା ପରେ ମୁଁ ଏଇଠି ଦେଖନ୍ତୁ ଆୟୁକୁ ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ସେ ଖାଲି କାନ୍ଦୁଛି, ମୁଁ ଯିବିନି ମାମା ସ୍କୁଲ, ମୁଁ ଯିବିନି, ଆଜି ଗୁଲୁବାଲା ପୂଜା ହେଉଛି ମାମା, ମୁଁ ଯିବିନି କହି କାନ୍ଦୁଥିଲା। ଫାଇନାଲି ମୁଁ ତାକୁ ରେଡ଼ି କରିଦେଲି, ମନେଇଦେଲି। ସେ ଯିବା ପାଇଁ ଖୁସି ହେଇଗଲା, ଓକେ ହେଉଛି। ଦେଖନ୍ତୁ, ଖୁସି ହେଇଗଲା। ଏବେ ସିଏ ସ୍କୁଲ ଚାଲିବ। ମୁଁ ତାକୁ ନେଇକି ଏବେ ସ୍କୁଲରେ ଛାଡ଼ିଦେବି। ପୁଣି ଆସିଲା ପରେ ଏଇଠି ଖାଇବା ରେଡ଼ି କରିଦେଲି। ଏଇଠି ଦେଖନ୍ତୁ, ଲିପୁଙ୍କ ପାଇଁ ଏତିକି ସବୁ ଖାଇବା ବନେଇଛି। ସିଏ ଏବେ ସବୁ ଖାଇବେ। ତାଙ୍କ ପାଇଁ ଏକ୍ସଟ୍ରା ଚଟଣି ବି ବନେଇଥିଲା। ଏବେ ଖାଇବା ଧରିକି ମୁଁ ଆପଣ ମୋ ସବୁ ଫ୍ରେଣ୍ଡସ୍ମାନଙ୍କୁ ବି ଦେଇଦେଉଛି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। Bye bye. ମୁଁ ଏଇଠି ଟିକେ ଫଟୋ ଉଠାଇ ଦେଉଛି, ଆଜି ଲାଷ୍ଟ ଗୁରୁବାର ଯେହେତୁ।